ରମାଦେବୀ ପାଚେରୀ ଭାଙ୍ଗିବା ଘଟଣାକୁ ଏହା ଭିତରେ 36 ଘଣ୍ଟା ହୋଇଗଲାଣି, କିନ୍ତୁ ପାଚେରୀ କେମିତି ଭାଙ୍ଗିଲା ତାକୁ ନେଇ ବିଶ୍ୱବିଦ୍ୟାଳୟ କୁଳପତି ଓ ଭୁବନେଶ୍ୱର ମେୟର ଦୋଷ ଖସାଇବାରେ ବ୍ୟସ୍ତ। ପାଚେରୀ ଭାଙ୍ଗିବା ଲାଗି କୁଳପତି ବିଏମ୍ସିକୁ ଦୋଷ ଦେଉଛନ୍ତି। ବିଏମ୍ସିର ଭେଣ୍ଡିଂ ଜୋନ୍ ପାଣି ପାଚେରୀକୁ ଦୁର୍ବଳ କରିଦେଇଥିବା ଅଭିଯୋଗ କରିଛନ୍ତି କୁଳପତି। ଅପରପକ୍ଷେ ପାଚେରୀ ଭାଙ୍ଗିବାରେ ବିଏମ୍ସିର କୌଣସି ତ୍ରୁଟି ନଥିବା ନେଇ ସଫା ସଫା ମନା କରିଦେଇଛନ୍ତି ମେୟର। କୁଳପତିଙ୍କ ଚିଠି ପାଇବା ପରେ ତୁରନ୍ତ କାମ କରାଯାଇଥିବା କହିଛନ୍ତି ମେୟର ସୁଲୋଚନା ଦାସ।
ଚାରିପଟେ ଆପଣଙ୍କ ଯେତେବେଳେ ଏନକ୍ରୋଚମେଣ୍ଟ ରହିବ, ଆମେ ନିଜେ ପାଚେରୀ ଯେତେ କ୍ୱାଲିଟେଟିଭ୍ କଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ଆମେ ସେଫ୍ ସିକ୍ୟୁର କରିପାରିବୁ ନାହିଁ। ଆମେ ତାଙ୍କୁ ଗୋଟେ ଜିନିଷ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେତେବେଳେ ହେଲା, ଆପଣ ଯାହା କରୁଛନ୍ତି ପୁରୁଣା ପାଚେରୀ ଫାଉଣ୍ଡେସନ୍ ଅଛି ତା ଉପରେ ଆପଣ କରୁଛନ୍ତି, ଆଟଲିଷ୍ଟ 10 ଫୁଟରେ ଗୋଟେ ଗୋଟେ ପିଲର ଦେଇକି କରିବା ପାଇଁ। ସେଇଟା ଆମେ କହିଲା ବେଳେ କହିଦେଇଥିଲୁ, କାରଣ ଟେକ୍ନିକାଲି ଆମେ ନୁହଁ, ଆମେ କହିଥିଲୁ, କିନ୍ତୁ ସେମାନେ କ'ଣ କଲେ ନ କଲେ ଆମେ ସେଗୁଡ଼ା ତ ଦେଖିବା, ମନିଟରିଂ କରିବା ସମ୍ଭବ ନୁହେଁ ଭାଇସ୍ ଚାନ୍ସେଲରଙ୍କ ପାଇଁ।
ୱାଟର ପାଇପ୍ ଗୋଟେ ଲିକେଜ୍ ହେଇଥିଲା, ସାଙ୍ଗେ ସାଙ୍ଗେ ତା ପରଦିନ ହିଁ ସେ ଫାଇଲ୍ ଆମେ କାଢ଼ିକି ଗତକାଲି ଦେଖୁଥିଲୁ, ତା ପରଦିନ ହିଁ ତାର କାମ କରାଯାଇଥିଲା। ତା ପାଇଁ ଏ ପାଚେରୀର କିଛି ପ୍ରୋବ୍ଲେମ୍ ନାହିଁ। ଏ ପାଚେରୀ ବହୁତ ମାନେ ପୁରୁଣା ହେଇଥିଲା, ଆଉ ଯେଉଁ କାମ କରିଥିଲେ ସେଇଟା ମଧ୍ୟ ପୋଲିସ ହାଉସିଂ କର୍ପୋରେସନ ମାଧ୍ୟମରେ ପ୍ରିନ୍ସିପାଲ କରେଇଥିଲେ, ଯେଉଁ ଯାହାକୁ କଣ୍ଟ୍ରାକ୍ଟ ଦେଇଥିଲେ। ସେଥିରେ ହୁଏତ କ'ଣ ଅସୁବିଧା ହେଇଥିବ, ତାକୁ ରିପେୟାରିଂ ମଧ୍ୟ ହେଇଥିଲା। ସେମାନେ ରିପେୟାରିଂ ଦାୟିତ୍ୱରେ ଅଛନ୍ତି। ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ସେଇଟା ରିପେୟାରିଂ କ'ଣ କରିଥିଲେ, ତେଣୁ ସେଇଟା ଭାଙ୍ଗିଛି। ସେଇଟା ତାଙ୍କର ତା ସହିତ ବିଏମ୍ସିର ବା ସ୍ମାର୍ଟ ସିଟିର କୌଣସି ଇଏ ନାହିଁ।
ତେବେ ପାଚେରୀର ନିର୍ମାଣ ଓ ବିଏମ୍ସି ଭେଣ୍ଡିଂ ଜୋନ୍ ପାଣି ଛଡ଼ାକୁ ନେଇ ଗ୍ରାଉଣ୍ଡ ରିଆଲିଟି ପରଖିଥିଲା ଓଡିଶା ରିପୋର୍ଟର ଟିମ୍। ଆଉ ଇଏ ହେଉଛି ସତ୍ୟତା। ତରବରିଆ ଭାବେ Odisha Police State Housing and Welfare Corporation ଲିମିଟେଡ୍ର ଏ ହେଉଛି ଅତ୍ୟନ୍ତ ନିମ୍ନମାନର କାମର ପ୍ରମାଣ। ମାତ୍ର 3 ଫୁଟର ପୁରୁଣା ମାଟି ଯୋଡ଼େଇ ପାଚେରୀ ଉପରେ 9 ଫୁଟର ସିମେଣ୍ଟ ପାଚେରୀ କରାଗଲା, ସେ ପୁଣି ବିନା କୌଣସି ପିଲରରେ। ଆଉ ସିମେଣ୍ଟ ଯୋଡ଼େଇର ମାନ କଥା ତ ନ କହିଲେ ଭଲ।
ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ ଭାଙ୍ଗିବା ନେଇକି ଗୋଟିଏ ପଟେ କୁଳପତି ଦୋଷ ଛଡ଼ାଉଥିଲା ବେଳେ ଏବେ ମେୟର ମଧ୍ୟ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇଛନ୍ତି। କିନ୍ତୁ କଥା ଉଠୁଛି, ଏଇ ଯେଉଁ ପାଚେରୀ ଗୁଡ଼ିକ ହେଇଛି ଏବଂ ଏଥିରେ ଯେମିତି ଭାବରେ ସିମେଣ୍ଟ ବାଲିର ପ୍ରୟୋଗ କରାଯାଇଛି, ଆମେ ଟିକେ ଦେଖିବା ଇଏ କେତେ ମଜବୁତ। ଆପଣ ଭାବନ୍ତୁ, ଯାହା ବି ମୁଁ ପକେଇବି ସେ କେଉଁଭଳି ଭାବରେ ଭାଙ୍ଗୁଛି। ତ ଆପଣ ଏଇଥିରୁ ଅନୁମାନ କରନ୍ତୁ। ମୁଁ ପୁଣି କିଛି ଗୋଟେ ଜିନିଷ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣ ଯେଉଁ ଦେଖେଇବେ ତ ଇଏ ହିଁ ଜଣାପଡ଼ୁଛି କି କେଉଁ ଧରଣର ରହିଛି ଏସବୁ। ଯଦି ଆମେ ଦେଖାଯାଉଛି ଏ ପୁରା ଦେଖନ୍ତୁ, ଇଏ ଯାହା ବି ଭାଙ୍ଗୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଭାଙ୍ଗୁଛି, ଏଇଥିରୁ ହିଁ ଜଣାପଡ଼ୁଛି କି କେଉଁ କେଉଁ ମାନର କାମ ହେଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା କି 3 ଫୁଟର ପୁରୁଣା ପାଚେରୀ ଉପରେ 12 ଫୁଟର ନୂଆ ପାଚେରୀ ତିଆରି କରାଗଲା। ତ ୟାର ଦୁରାବସ୍ଥା ଯଦି ଦେଖୁଛନ୍ତି, ତାହେଲେ ଯାହାର ପରିଣାମ ସ୍ୱରୂପ ଆମେ କହିପାରିବା କି ରାତି ଅଧିଆ ନିମିଷକ ମଧ୍ୟରେ ପାଚେରୀ ଭାଙ୍ଗିଗଲା ଏବଂ ସୌଭାଗ୍ୟବଶତଃ ବଞ୍ଚିଗଲେ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ବି ଭେଣ୍ଡିଂ ଜୋନ୍ରେ ଅଛନ୍ତି ସେମାନଙ୍କ ଜୀବନ ଏବଂ ଜୀବିକା ରକ୍ଷା ହେଇଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ ପାଇଁ ଦାୟୀ କିଏ?
କେବଳ ସେତିକି ନୁହେଁ, ଭେଣ୍ଡିଂ ଜୋନ୍ ଗୁଡ଼ିକର ପାଣି ଏବେ ବି ବିଶ୍ୱବିଦ୍ୟାଳୟ ଭିତରକୁ ପାଚେରୀ କୋଣାରେ ଆସୁଛି। ତେଣୁ ପାଚେରୀ ସନ୍ତସନ୍ତିଆ ଦେଖାଯାଉଥିବା ବେଳେ ଅନେକ ସ୍ଥାନରେ ଫାଟ ବି ସୃଷ୍ଟି ହୋଇଛି। ଯଦିଓ ଗତ 4ରୁ 5 ମାସ ହେଲା ଭେଣ୍ଡିଂ ଜୋନ୍ ପାଣି ଛଡ଼ାଯାଉନଥିବା ଦୋକାନୀ ମନା କରୁଛନ୍ତି, କିନ୍ତୁ ଏମିତି ବିପଦପୂର୍ଣ୍ଣ ପାଚେରୀ ନିର୍ମାଣକୁ ନେଇ ଭୟଭୀତ ଅଛନ୍ତି ଛାତ୍ରୀ।
ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛେ, ସେ ଓଭରବ୍ରିଜ୍ କାମ ହେଉ, ସେ ବିଲ୍ଡିଂ କାମ ହେଉ, ଚାହେ ପାଚେରୀ କାମ ହେଉ, ମାସେ ଭିତରେ ହିଁ ଗଳି ପଡ଼େ। ଏହା ତ ଆମେ ସବୁବେଳେ ଦେଖି ଦେଖି ଆସୁଛୁ। କିନ୍ତୁ ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଏଭଳି ଗୋଟେ ନିମ୍ନମାନର ଘଟଣାଟା ହେବା ମାନେ ଅଶୋଚନୀୟ ଆମ ପାଇଁ। କାହିଁକି ନା ଆପଣ କେମିତି ଛାତ୍ରୀମାନଙ୍କର ସୁରକ୍ଷାକୁ ଏନ୍ସିଓର କରିବେ ଯଦି ଲନ୍ଟା ନର୍ମାଲି ଛାତ୍ରୀମାନେ ବସିକି ପାଠ ପଢ଼ନ୍ତି, ବଗିଚା ହେଇଛି, ତ ଯଦି ଏଇ ପାଚେରୀ ଗୋଟିଏ ଝିଅ ଉପରେ ପଡ଼ିଥାନ୍ତା, ତାହେଲେ ତାହା ଯଦି ସେ ଝିଅର ଜୀବନ ଚାଲି ଯାଇଥାନ୍ତା କିମ୍ବା କ୍ଷତି ହେଇଥାନ୍ତା, କିଏ ଉତ୍ତରଦାୟୀ ହେଇଥାନ୍ତା? କର୍ତ୍ତୃପକ୍ଷ କହୁଛନ୍ତି ସେ ପାଣି ସୋକ୍ ହେଉଥିଲା, ତେଣୁ ବାଉଣ୍ଡ୍ରି ଗଳି ପଡ଼ିଲା, କିନ୍ତୁ ଏଇଟା ଦେଖାଯାଉଛି କି ନିମ୍ନମାନର କାମ ହୋଇଥିଲା।
ଆଜ୍ଞା, ଆପଣ ଦେଖନ୍ତୁ ଯେମିତି ଏଇଟା କି 12 ଫୁଟ ମତଲବ ଓସାର ଆଉ 100 ଫିଟ୍ର ଲଙ୍ଗର ପାଚେରୀ। ତ ଏଇଟା ଯଦି ମାନେ ଆମେ ଏବେଠୁ ମାନେ ଏଇଠି ଦେଖିକି ଜାଣିପାରୁଛେ ଯେ କେଉଁ ପ୍ରକାର ଏଇଟା ପଡ଼ିଛି। ଯଦି ଏଇଠି ପିଲାମାନେ ଷ୍ଟୁଡେଣ୍ଟସ୍ ମାନେ ଥାନ୍ତେ, ଯେହେତୁ ଏଇଟା ଲନ୍ଟା ମାନେ ଗାର୍ଡ଼େନ୍ ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ର ପିଲାମାନେ ବି ତାଙ୍କର କିଏ ପଢ଼ାପଢ଼ି କରୁଥିବେ, ଯଦି ସେ ସମୟରେ ଏଇଟା ପଡ଼ିଥାନ୍ତା ତାମାନେ ଏଇଟା କେତେ ବିପଜ୍ଜନକ ହେଇଥାନ୍ତା। ତାପରେ ବି ସେ ସାଇଡ଼୍ରେ ବି କ୍ରାକ୍ ହେଇଯାଇଛି ପାଚେରୀ, ତାମାନେ ଟୋଟାଲ୍ ମାନେ କହିବାକୁ ଗଲେ ଏ ତ 100 ଫିଟ୍ର ପଡ଼ିଛି, ଯଦି ମାନେ ଟୋଟାଲ୍ ବି ପଡ଼ିଥାନ୍ତା, ମାନେ ଏତିକି ବି ପଡ଼ିଲେ ଆମକୁ ଆମେ ଆମ ମାନେ କ'ଣ କ'ଣ ହେଇଥାନ୍ତା ସେଟା ବି କଳନା କରିପାରୁନୁ ଆମେ।
ନାଇଁ ଆଜ୍ଞା, ପାଣି ଛାଡ଼ୁନୁ। ସେ ବିଏମ୍ସି ବାଲା ମନା କରିଥିଲା, 4-5 ମାସ ପାଣି ବନ୍ଦ ଥିଲା, ଛଡ଼ା ହେଇନଥିଲା ପାଣି, ସେ ନିଜେ ନିଜେ ବନ୍ଦ କରିଥିଲେ ଏମିତି।
ସେ ମନା କଲେ ଆମକୁ ଯେମିତି 4-5 ଆଗରୁ ପାଣି ଯାଉଥିଲା, ଗୋଟେ କଣା ଥିଲା ଯେ ପାଣି ସେ ଆଗରୁ ଯାଉଥିଲା। ତାପରେ ମନା କଲେ ଯେ ସବୁ ଦିଆହେଇଥିଲା। ପାଚେରୀ ପାଇଁ ଅଲଗା ପଇସା ହେଇଥିବେ। ସେ ପୁରୁଣା ପାଚେରୀରେ କରିଦେଇଥିଲେ ପାଚେରୀ, ପୁରୁଣା ଯେଉଁ ପାଚେରୀ ଥିଲା ସେଇ ପାଚେରୀ ଉପରେ ନୂଆ ପାଚେରୀ କରିଦେଇଥିଲେ। ବିମ୍ ନାହିଁ ତଳେ, ସେଠି କିନ୍ତୁ ବିମ୍ ଦିଆହେଇଛି, ଏଠି ବି ତଳେ ବିମ୍ ନାହିଁ, ସେଇଟା ଦେଇଦେଇଛନ୍ତି। ତା ଉପରେ 10 ଫୁଟ ହାଇଟ୍ କରିଦେଇଛନ୍ତି, ପିଲର ଫିଲର ନାହିଁ।
ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ଉଚ୍ଚଶିକ୍ଷା ବିଭାଗ ପାଚେରୀ ନିର୍ମାଣ କାମ Odisha Police State Housing and Welfare Corporation ଲିମିଟେଡ୍କୁ ଦେଲା। ହେଲେ ପାଚେରୀ ଭାଙ୍ଗିବା ପରେ ବିଶ୍ୱବିଦ୍ୟାଳୟ ଓ ବିଏମ୍ସି ମଧ୍ୟ ଗଣ୍ଡଗୋଳ ଲଗାଇ ଚୁପଚାପ ବସିଗଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।